ହେଲୋ ଫ୍ରେଣ୍ଡସ, welcome back to my channel। ଆଜି ଆମେ 32 ସାଇଜ ଡବଲ କଟୋରୀ ବ୍ଲାଉଜର କଟିଂ କରିବା। ମେଜରମେଣ୍ଟଟା ସ୍କ୍ରିନ୍ ଉପରେ ଅଛି, ଦେଖିନିଅନ୍ତୁ। ମୁଁ ଆଜି ନୂଆ ଉପାୟରେ ଆଉ ବହୁତ ହି ସରଳ ଉପାୟରେ ବ୍ଲାଉଜର କଟିଂଟି କରିବି, ଆପଣମାନେ ଯେମିତି ସହଜରେ ବୁଝିପାରିବେ। ଆଉ ଯଦି କିଛି ଡାଉଟ୍ ରହିବ, ମୋତେ କମେଣ୍ଟରେ ପଚାରିବେ। ପ୍ରଥମେ ଦେଖନ୍ତୁ, କପଡ଼ାଟାକୁ ଆମର କେମିତି ଫୋଲ୍ଡ କରିବେ। ମୁଁ ଗୋଟାଏ ଫୋଲ୍ଡ ବାସ୍ କରିଛି। ଆଉ ଗୋଟେ କଥା ମନେ ରଖିବେ, ସବୁବେଳେ ଓଲଟା ପଟରେ ହିଁ ଚିହ୍ନ ଦେବେ। ଆମେ ଏଇଟା ଫାଷ୍ଟ ବ୍ଲାଉଜର ବ୍ୟାକ୍ ସାଇଡ଼୍ଟା କଟିଂ କରିବା। ଆମର ଏ କପଡ଼ାଟା ଟିକେ ତେର୍ଛା ଅଛି, ଆମେ ତାକୁ ସିଧା କରିବା। ଏଠି ଅଧ ଇଞ୍ଚ କପଡ଼ା ମୁଁ ଏଠି ସିଧା କରିଦେଲି। ଏବେ ଆମ ଲମ୍ବ ଅଛି 13 ଇଞ୍ଚ, ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚ ମୁଁ ଏକ୍ସଟ୍ରା ନେଲି, ତ 14 ଇଞ୍ଚରେ ମୁଁ ଏଠି ଚିହ୍ନଟା ଦେଲି। ଦେଖନ୍ତୁ, ମୁଁ ଏଠି ଅଣ୍ଟା ପଟିଟା ଜଏଣ୍ଟ କରିବି, ସେଥିପାଇଁ 1 ଇଞ୍ଚ ଏକ୍ସଟ୍ରା ନେଲି। ଆପଣ ଯଦି ଡାଇରେକ୍ଟ ସେଇଠି ଅଣ୍ଟା ପଟି ଫୋଲ୍ଡ କରିବେ, ତାହେଲେ 2 ଇଞ୍ଚ ଏକ୍ସଟ୍ରା ନେବେ। 1.5 ଇଞ୍ଚ ଆମର ତଳେ ଫୋଲ୍ଡ ହେଇକି ହେମ୍ ସିଲେଇ ହେବ, ଆଉ ଉପରେ ହାଫ୍ ଇଞ୍ଚ ଆମର ସିଲେଇ ମାର୍ଜିନ୍। ତାପରେ ଏବେ ଦେଖନ୍ତୁ, ମୁଁ ଏଠି ସୋଲ୍ଡର ନେଉଛି, ସୋଲ୍ଡର ନେଇଛି 5 ଇଞ୍ଚ। ତାପରେ ଆମେ ଆର୍ମ ହୋଲ୍ ନେବା। ଆର୍ମ ହୋଲ୍ ପାଇଁ ମୁଁ ଏଠି 5.5 ଇଞ୍ଚ ନେଇଛି। ଆମେ ଏଇଟା ଡିପ୍ ନେକ୍ରେ କରିବା, ତ ସେଥିପାଇଁ ସୋଲ୍ଡର ଆଉ ଆର୍ମ ହୋଲ୍ ମୁଁ କମ୍ ନେଇଛି। ତାପରେ ଆମେ ଏଇଠି ଲାଇନ୍ଟି ପକାଇବା। ଏବେ ଆମେ ଚେଷ୍ଟର ମେଜରମେଣ୍ଟ ନେବା। ଆମର ଚେଷ୍ଟ ଅଛି 32, 32ର ଚାରି ଭାଗରୁ ଭାଗେ, ତ ଏଇଟିରେ ଆମେ ଚିହ୍ନ ଦେବା ଆଉ 2 ଇଞ୍ଚ ଆମର ସିଲେଇ ମାର୍ଜିନ୍। ତାପରେ ଏବେ ଆମେ ଯେଉଁ ଆର୍ମହୋଲ୍ର ଯେଉଁ ଗୋଲ ସେପ୍ ପାଇଁ ଯେଉଁ ଚିହ୍ନ ଦିଏ, ଆମର ଏଠି 1.5 ଇଞ୍ଚ ଦେବାନି, 1.5 ଇଞ୍ଚରୁ 2 ସୁଦ କମ୍ ଦେବା। ଆମର ଏଇଠି ବେଶୀ ହେଲେ ଆମର କାଖ ପାଖରେ ଆମର କପଡ଼ା ଜମୁଛି, ତ ସେଥିପାଇଁ 2 ଇଞ୍ଚ ଆପଣ 2 ସୁଦ ସତରେ କମ୍ ନେବେ। ତାପରେ ଏଇଟା ଆର୍ମହୋଲ୍ ଯେତିକି ଥିଲା ତାର ଅଧା ଯେଉଁଠି ସେଇଠି ଗୋଟେ ଚିହ୍ନ ଦେଇକରି ଏମିତି ଗୋଲ ସେପ୍ଟା କରିଦେବେ। ଯେଉଁମାନେ ଆଗରୁ ଜାଣିଛନ୍ତି ଭଲ ଭାବେ, ସେମାନେ ଡାଇରେକ୍ଟ ଗୋଲ କରିଦେବେ। ଯେଉଁମାନେ ନୂଆ ଜାଣୁଛନ୍ତି, ସେମାନେ ଏଇ ଚିହ୍ନ ସବୁ ଜାଣିବେ। ତାପରେ ଏଠି ଦେଖନ୍ତୁ, ମୁଁ 2 ପଏଣ୍ଟ ଡାଉନ୍ କଲି। ଆମର ଯେଉଁ ବ୍ଲାଉଜ୍ ବ୍ୟାକ୍ ସାଇଡ଼୍ରେ ଟିକେ ନାକୁ କପଡ଼ା ଜମା ହୁଏ ଯେଉଁ କାଖ ପାଖରେ, ତ ସେଇଟା କଲେ ଆଉ କପଡ଼ା ଜମା ହେବନି। ଏବେ କାନ୍ଧ ପାଇଁ ମୁଁ ଦେଖନ୍ତୁ 2 ଇଞ୍ଚ ଆଉ 2 ସୁତ ନେଲି। ତାପରେ ଏଇଟା ବ୍ୟାକ୍ ସାଇଡ଼୍ର ଲମ୍ବ ବେକର ନେଇଛି 9 ଇଞ୍ଚ ଆଉ ତା ଚଉଡ଼ାଟା ନେଇଛି 2.5 ଇଞ୍ଚ। ଆପଣ ଚାହିଁଲେ 3 ଇଞ୍ଚ ବି ନେଇପାରିବେ, ଆଉ 9 ଇଞ୍ଚ ଜାଗାରେ 10 ଇଞ୍ଚ ବି ଲମ୍ବ ତାର ରଖିପାରିବେ। ତାପରେ ଏଇଠି ମୁଁ ଗୋଲ ସେପ୍ଟା ଦେଇକରି ଡିଜାଇନଟା ବନେଇବି। ଆପଣ କୌଣସି ବି ଡିଜାଇନ୍ ଏଥିରେ ବନେଇ ପାରିବେ। ମୁଁ ଏଇଠି ଗୋଲ ସେପ୍ଟା ଦେଇଦେଲି। ତାପରେ ଆମର ଅଣ୍ଟା ଅଛି ଆମର 28, 28, ତାର ଚାରି ଭାଗରୁ ଭାଗେ ହେଉଛି 7। ତାପରେ 1 ଇଞ୍ଚ ଆମର ବ୍ଲାଉଜର ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ ପ୍ଲିଟ୍ ପଡ଼େ ତା ପାଇଁ ଦେଲି, ଆଉ 2 ଇଞ୍ଚ ଆମର ସିଲେଇ ମାର୍ଜିନ୍। ତାପରେ ଏଇଟା ହେଉଛି ଆମର ଏଇଟା ସିଲେଇ ମାର୍ଜିନ୍ ପାଇଁ ଚିହ୍ନଟା, ଆଉ ଏଇ ଯେଉଁ ଏପଟରେ ଯେଉଁଟା ଅଛି ଆମର ଏଇଟା ଫିଟିଂର ଚିହ୍ନ। ଏବେ ଆମେ ଅଣ୍ଟାଟା ଯେତିକି ଥିବ ତାର ଅଧା ଯେଉଁଠି ସେଇଠି ଗୋଟେ ଚିହ୍ନ ଦେବା। ଏଇଟା ହେଉଛି ଆମର ପ୍ଲିଟ୍, ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ ପ୍ଲିଟ୍ ପଡ଼େ ସେଇଟା ପ୍ଲିଟ୍। ତାପରେ ଏଇଠି ଉପରକୁ 3.5 ଇଞ୍ଚରେ ଦେଲି, ଏଇଟା ଆମର ପ୍ଲିଟ୍ ପଡ଼ିବ। ଆଉ ଏଠି ଯେଉଁ 1 ଇଞ୍ଚ ମୁଁ ବଢ଼େଇଥିଲି ଦୁଇ ସାଇଡ଼୍ରେ ଦେଖନ୍ତୁ, ଏଇଠି ହାଫ୍ ହାଫ୍ ଇଞ୍ଚ ଆମେ ଏଇଠି ଆମର 1 ଇଞ୍ଚ ଏଇଟା ଆଡ଼ଜଷ୍ଟ ହେଇଯିବ। ଆମର ଏଇଟା ସବୁ ହେଇଗଲା। ଆମେ ଏଇଟାକୁ ଏବେ ଦେଖନ୍ତୁ, ଏଇଠି ଆମର ଟିକେ ହାଫ୍ ଇଞ୍ଚ ଆପଣ ଏଇ ପଟରୁ ଚିହ୍ନ ଦେଇକରି ଏଇଟା ଡାଉନ୍ କରିବେ। ଆପଣଙ୍କ ସବୁଠୁ ବଡ଼ ସମସ୍ୟା ହେଉଛି କାନ୍ଧ ଖସିବା। ଏଇଟା ଯଦି କରିବେ ଆପଣଙ୍କର ଆଉ କାନ୍ଧ ଖସିବନି। ଏଟାକୁ ଆମେ ପରେ କଟିଂ କରିବା। ବର୍ତ୍ତମାନ ଆମେ ପୁରା ବ୍ଲାଉଜଟିକି କଟିଂ ଦେଖନ୍ତୁ ମୁଁ କେଉଁଠୁ କଟିଂଟା କରୁଛି। ତାପରେ ଏଇଠି ଯେଉଁ 2 ପଏଣ୍ଟଟା ଡାଉନ୍ କରିଥିଲି ଏଇଠୁ ମୁଁ କଟିଂଟା କରୁଛି। ଏବେ ଆମେ ଫ୍ରଣ୍ଟ ସାଇଡ଼୍ଟା କଟିଂ କରିବା। ପ୍ରଥମେ ଏଇ ବ୍ୟାକ୍ ସାଇଡ଼୍ଟାକୁ ଏମିତି ଭଲ ଭାବେ ରଖିଦେବେ, ତାପରେ ଯେମିତି ଥିଲା ସେମିତି ତାକୁ ଡ୍ର କରିଦେବେ। କଇଁଚିଟା ମୁଁ ରଖିଦେଇଛି କାରଣ ସେଇଟା ଆଉ ଏପଟ ସେପଟ ହେବନି। ତାପରେ ଏଇ କପଡ଼ାଟାକୁ ଉଠେଇଦେବେ। ଉଠେଇଦେଲା ପରେ ଆମର ବ୍ୟାକ୍ ସାଇଡ଼୍ ଟୁ ଫ୍ରଣ୍ଟ ସାଇଡ଼୍ରେ ଆମର ଅଧ ଇଞ୍ଚ ଅଧିକା ନିଆ ହୁଏ, ତ ଏଇଠି ଆମେ ଅଧ ଇଞ୍ଚର ଚିହ୍ନ ଦେବା। ଆମର ଫ୍ରଣ୍ଟ ସାଇଡ଼୍ରେ ଆମର ଟୋଟାଲ୍ ହେଇଗଲା 1.5 ଇଞ୍ଚ। ଆଗରୁ ଆମେ 1 ଇଞ୍ଚ ନେଇଥିଲେ, ଆଉ ଇଏ ହାଫ୍ ଇଞ୍ଚ ହେଇଗଲା। ଆମର ବ୍ୟାକ୍ ସାଇଡ଼୍ରେ ରହିଲା 1 ଇଞ୍ଚ ଏକ୍ସଟ୍ରା, ଆଉ ଫ୍ରଣ୍ଟ ସାଇଡ଼୍ ରହିଲା 1.5 ଇଞ୍ଚ ଏକ୍ସଟ୍ରା ଏଠି। ତାପରେ ଏଇଠି ଆର୍ମହୋଲ୍ର ଯେଉଁ ଆଗ ପଟରେ ଏଇଟାକୁ ଆପଣ ଚାହିଁଲେ ଡାଇରେକ୍ଟ ଗୋଲ ସେପ୍ କରିଦେବେ, ନହେଲେ ଏଠି ପୁଣି ଆର୍ମହୋଲ୍ର ମାପ ନେବେ। ଆର୍ମହୋଲ୍ 5.5 ଅଛି, ଏଠି ଲାଇନ୍ଟି ଟାଣିକି ଏଇଠି ହାଫ୍ ଇଞ୍ଚର ଆମର କମ୍ ଦିଆହେବ। ଏଇଟା ଆମର କାହିଁକି କମ୍ ଦିଆହୁଏ? ଆମର ଆଗ ପଟରେ କପଡ଼ା ଜମା ନ ହେବା ପାଇଁ। ତାପରେ ଦେଖନ୍ତୁ ସେପ୍ଟା ମୁଁ କେଉଁଠି ଭିତରୁ ଟିକେ କେମିତି ଆଣିକି ଦେଲି, ଏହାଦ୍ୱାରା ଆପଣଙ୍କର ଆଉ କାଖରେ କପଡ଼ା ଜମା ହେବନି। ଆପଣ ଏଇଟାକୁ ଧ୍ୟାନ ରଖିବେ।
ତାପରେ ଆମର କାନ୍ଧ ପାଇଁ ଯେମିତି ମୁଁ ବ୍ୟାକ୍ ସାଇଡ଼୍ରେ ନେଇଥିଲି 2.2 ଦେଇଛି ଚିହ୍ନ, ଆଉ ବେକର ଲମ୍ବା ମୁଁ ରଖିଛି 5.5 ଇଞ୍ଚ। ଆପଣ ଯଦି ଚାହିଁବେ 6 ଇଞ୍ଚ ବି ରଖିପାରିବେ। ତାପରେ ଏଇଠି ଗୋଲ ସେପ୍ଟା ଦେଇଦେବା। ତାପରେ ଏବେ ଆମେ ବ୍ଲାଉଜର ଯେଉଁ ବେଲ୍ଟଟା ହୁଏ, ଆମର ଯେଉଁ ଭି ପଟି କହନ୍ତି, ସେଇଥିରେ ଚିହ୍ନ ଦେବା। ଦେଖନ୍ତୁ, ଏଇଠି ରଖିକି ହୁକ୍ ପଟି ସାଇଡ଼ରୁ ମୁଁ 3.5 ଇଞ୍ଚରେ ଚିହ୍ନ ଦେଲି, ଆଉ ଏପଟ ସାଇଡ଼ରୁ ରଖିକି 3 ଇଞ୍ଚରେ ଚିହ୍ନ ଦେଲି। ତାପରେ ଏଇଠି ଲାଇନ୍ଟି ଟାଣିଦେଲି। ତାପରେ ଏଇଠି ଯେଉଁ 3.5 ଇଞ୍ଚରୁ ଏଇଠୁ ଡାଉନ୍ ଆମର ହେଲା, କମ୍ ସେ କମ୍ ଉପର ଦେଖିବେ ଯେଉଁଠୁ 3.5 ଇଞ୍ଚରୁ ସେଠି 2.5 ଇଞ୍ଚରୁ 3 ଇଞ୍ଚ ଯାଏଁ ଆମର ଡାଉନ୍ ହେବ। ତାପରେ ଏବେ ଆମେ କଟୋରୀର ସେପ୍ଟା ଦେବା। ଆମର ଏଇଟା 32ର ସାଇଜ୍ର ବ୍ଲାଉଜଟା, 32ର ଆମର 6 ଭାଗରୁ ଭାଗେ, 32ର 6 ଭାଗରୁ ଭାଗେ ହେଉଛି 5.3। ଆପଣ ଚାହିଁଲେ 5.5ରେ ବି ଚିହ୍ନ ଦେଇପାରିବେ। ଯାହାର ଟିକେ କପ୍ ସାଇଜ୍ ହେଭି ଥିବ ସେ ଆଉ 2-3 ସୁତ ଦେଇପାରିବ। ତାପରେ ଏଠି ବେକ ପାଖରେ ରଖି 1 ଇଞ୍ଚର ଚିହ୍ନ ଦେଲି। ତାପରେ ଏଠି ଆର୍ମହୋଲ୍ ସାଇଡ଼୍ରେ ରଖିକିରି ମୁଁ ଏଠି 2.5 ଇଞ୍ଚରେ ଚିହ୍ନ ଦେଲି। ତାପରେ ଏମିତି ଡଟ୍ ଡଟ୍ ଦେଇକିରି ଆମେ କଟୋରୀର ସେପ୍ଟା ବନେଇଦେବା। ତାକୁ ଟିକେ ତାପରେ ଡାର୍କ କରିଦେବା। ତାପରେ କ'ଣ କରିବା, ଏଇଟା ଆମର ଯେହେତୁ ଏଇଟା ଡବଲ କଟୋରୀ ବ୍ଲାଉଜ୍, ତ ଆମେ ଏଇଟାକୁ ଡବଲ କେମିତି କରିବା? ତାହେଲେ ଆମର ଏଇଟା ଦେଖିବା, ଆମର ଟୋଟାଲର ଏଇଟା କେତେ ଅଛି। ଯେତିକି ଥାଉ ନା କାହିଁକି, ତାର ଯେଉଁଠି ଅଧା, ଯେଉଁଠି ମିଡ଼ିଲ୍ ପଏଣ୍ଟ, ସେଇଠି ଗୋଟେ ଚିହ୍ନ ଦେବେ। ତାପରେ ଏଇଠି ଲାଇନ୍ଟା ଟାଣିଦେବେ। ତାପରେ ଏଇ ଲାଇନ୍ଟା ଟାଣିଲା ପରେ ଏ ଲାଇନ୍ର ଯେଉଁଟା ଅଧା ତାର ଗୋଟେ ଚିହ୍ନ ଦେବେ। ଦେଖନ୍ତୁ, ଏଇଟା ବହୁତ ହି ଇଜି ପ୍ରୋସେସ୍। ଦେଖନ୍ତୁ, ତାପରେ ହାଫ୍ ଇଞ୍ଚ ହୁକ୍ ସାଇଡ଼୍ରୁ ହାଫ୍ ଇଞ୍ଚ ଏଠି ଗୋଟେ ଚିହ୍ନ ଦେଲେ, ତାର ଏପଟ ସାଇଡ଼୍ରେ ବି ହାଫ୍ ଇଞ୍ଚ, ଆଉ ତଳ ଏପଟ ସାଇଡ଼୍ରେ ହାଫ୍ ଇଞ୍ଚ, ଏପଟ ସାଇଡ଼୍ରେ ବି ହାଫ୍ ଇଞ୍ଚ। ତାପରେ ସେପ୍ଟାକୁ ନିଜେ ହାତରେ ଏମିତି ଦେବେ। ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଆପଣଙ୍କର କଟୋରୀଟା କେତେ ଗୋଲ ବନିବ ଆଉ କେତେ ସୁନ୍ଦର ବନିବ। ଆଉ ଏ ପ୍ରୋସେସ୍ଟା ବି ବହୁତ ଇଜି, ଆପଣ କୌଣସି ବି ଟେନସନ୍ ନାହିଁ, ଆପଣଙ୍କର ଆରାମସେ ଆପଣ କରିପାରିବେ। ତାପରେ ଦେଖନ୍ତୁ, ଏଇ ପିସ୍ ଗୁଡ଼ାକ ମୁଁ ସବୁ କଟିଂ କରୁଛି। ଦେଖନ୍ତୁ, କଟୋରୀଟା ବି ମୁଁ କଟିଂ କରିଦେଲି। ଏଇଟାକୁ ଆମେ ପରେ ବଡ଼ କରିବା। ଦେଖନ୍ତୁ, ଏଇ ଆଗପଟ ଫ୍ରଣ୍ଟ ସାଇଡ଼୍ରେ ମୁଁ ଏଇଠି ଅଧ ଇଞ୍ଚ ଡାଉନ୍ କରିବାକୁ ଭୁଲି ଯାଇଥିଲି। ଯେମିତି ଆମର ବ୍ୟାକ୍ ସାଇଡ଼୍ରେ କଟିଂ ହେଇଥିଲା, ସେମିତି ଏଇଠି ଅଧ ଇଞ୍ଚ ଡାଉନ୍ କରିବେ, ନହେଲେ ଆପଣଙ୍କର କାନ୍ଧ ଖସିବ। ତାପରେ ଦୁଇଟାକ ଏକାଠି କରିକି ତାକୁ କଟିଂ କରିଦେବେ। ଆମର ଏବେ ହାତ କଟିଂ କରିବା। ଦେଖନ୍ତୁ, ମୁଁ ଏଇଠି ଛୋଟ ହାତ କରିବି, 3 ଇଞ୍ଚ ହାତ। କପଡ଼ାଟାକୁ ମୁଁ ଫୋଲ୍ଡ କରିଦେଇଛି ଡବଲ। ଏଠି ଆମର ଦୁଇଟା ହାତ ଏକାଳେ ବାହାରିବ, ତ ଏଠି 4 ଇଞ୍ଚ ମୁଁ ନେଇଛି, 1 ଇଞ୍ଚ ଏକ୍ସଟ୍ରା ନେଇଛି। ଏଠି ଉପରେ ରଖିକି ମୁଁ 2 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏଠି ଲାଇନ୍ଟେ, ଏ 3 ଇଞ୍ଚର ହାତର ପ୍ରୋସେସଟା ଟିକେ ଅଲଗା। ଆପଣ ଯଦି ଚାହିଁବେ ଅନ୍ୟ ଭିଡ଼ିଓ ମୋର ଦେଖିବେ କେମିତି ହାତ ହେଇଛି। ଦେଖନ୍ତୁ, ଏଇଟା ଆମର 34, ସରି, 32 ସାଇଜ୍ର। 32ର 4 ଭାଗରୁ ଭାଗେ 8, 8ରୁ ଆମେ ଗୋଟେ ମାଇନସ୍ କରିବା। ଏଠି 7 ଇଞ୍ଚରେ ଏମିତି ତେର୍ଛାରେ ଚିହ୍ନ ଦେବା, ଉପରେ ରଖି ତେର୍ଛାରେ ଚିହ୍ନ ଦେବା। 2 ଇଞ୍ଚ ଆମର ସିଲେଇ ମାର୍ଜିନ୍। ତାପରେ ଏଠି ଉପରେ ରଖିକିରି 2.5 ଇଞ୍ଚରେ ଚିହ୍ନ ଦେଲି। ତାପରେ ଆପଣଙ୍କର ମୋହରି ଯେତିକି ତାର ଅଧା, 5 ଇଞ୍ଚ ମୋହରି, ମୁଁ 2 ଇଞ୍ଚ ସିଲେଇ ମାର୍ଜିନ୍। ତାପରେ ଏମିତି ହାତର ସେପ୍ଟା ଦେଇଦେଲି, ତଳକୁ ଟିକେ ଡାଉନ୍ କରିକି ହାତର ସେପ୍ଟା ଦେଇଦେଲି। ତାପରେ ଆମର ଆଗପଟ ଫ୍ରଣ୍ଟ, ଆମର ଫ୍ରଣ୍ଟ ସାଇଡ଼୍ ପାଇଁ ଏଇଠି ଟିକେ ହାଫ୍ ଇଞ୍ଚର ଆମର କପଡ଼ା କଟା ହୁଏ, ନହେଲେ କାଖରେ ଆମର କପଡ଼ା ଜମା ହେବ। ତାପରେ ଏଇଠି ସେପ୍ଟା ଦେଲି। ଏବେ ଚାଲନ୍ତୁ ତାର କଟିଂଟା କରିଦେବା। ଆମେ କଟିଂ କରିସାରିକିରି ଏଇ ଫ୍ରଣ୍ଟ ସାଇଡ଼୍ର ଆର୍ମହୋଲ୍ରୁ ଆମେ ଟିକେ କଟିଂ କରିଦେବା। ଆମର ହାତର କଟିଂ ହେଇଗଲା। ଏବେ ଆମେ କଟୋରୀଟାକୁ ବଡ଼ କରିବା। ଦେଖନ୍ତୁ, ଏଇ ଯେଉଁ ଉପର ଭାଗଟାକୁ ଫାଷ୍ଟ ଆମେ ବଡ଼ କରିବା। ଫାଷ୍ଟ କ'ଣ କରିବା, ଯେମିତି ଅଛି ଆମେ ସେମିତି ତାକୁ ଡ୍ର କରିଦେବା। କପଡ଼ାଟାକୁ ମୁଁ ଡବଲ୍ ନେଇଛି, ଆମର ଏକାଥରେ ଦୁଇଟା କଟୋରୀ ଯେମିତି ବାହାରିବ। ଦେଖନ୍ତୁ, ମୁଁ କେଉଁ ହିସାବରେ ତାକୁ ଏମିତି ତେର୍ଛାରେ ତାକୁ କେମିତି କଲି। ଆପଣ ସିଧା କରିବେନି, ତେର୍ଛାରେ ଏମିତି କରିବେ। ତାପରେ ଦୁଇ ସାଇଡ଼୍ରେ ଗୋଟେ ଗୋଟେ ଇଞ୍ଚ ଏକ୍ସଟ୍ରା ନେବେ। ଆଉ ଏଇପଟ ସାଇଡ଼୍ରେ ଦେଖନ୍ତୁ, ବେକ ପାଖରୁ ହାଫ୍ ଇଞ୍ଚ ନେଲେ, ଆଉ ଏପଟ ସାଇଡ଼୍ରୁ କିଛି ଅଧିକା ନେବେନି, ନହେଲେ ବେକଟା ଆମର ବଡ଼ ହେଇଯିବ। ତାପରେ ଦେଖନ୍ତୁ, ଏଇଠି ଡଟ୍ ଡଟ୍ କରିକିରି ଏଇ ଯାଏଁ ଆଣିକି ମିଶାଇ ଦେବେ। ତାପରେ ଆମେ ଉପରେ ସାଇଡ଼୍ରେ ଦୁଇଟାରେ ବଢ଼େଇଲେ, ତଳେ ବି ବଢ଼େଇବା। ତଳେ ଆମେ 1 ଇଞ୍ଚ ବଢ଼େଇବା, କିନ୍ତୁ କେଉଁ ହିସାବରେ ବଢ଼େଇବା ଦେଖନ୍ତୁ। ଆପଣ ଡାଇରେକ୍ଟ ସେମିତି 1 ଇଞ୍ଚ କରିକି ଏମିତି ଚାରିକଡ଼ରୁ ଗୋଟେ ଗୋଟେ ଇଞ୍ଚ କରି ବଢ଼େଇବେ, ନହେଲେ ଆପଣଙ୍କ ସାଇଜ୍ଟା ପରଫେକ୍ଟ ହେବନି। ଦେଖନ୍ତୁ, ଏଇଭଳି ଭାବେ ମୁଁ ଏଇଟା କଟୋରୀର ଉପର ପାର୍ଟର ମୁଁ କରିଦେଲି। ଏବେ ତାକୁ ଆମେ କଟିଂ କରିଦେବା। ତାପରେ ତଳ ପାର୍ଟଟା କଟିଂ କରିବା। ଦେଖନ୍ତୁ, ଆମର ଏଇପଟ ସାଇଡ଼୍ଟା ମାପିକି ଦେଖିବେ କେତେ ଅଛି। ଆମର 3 ଇଞ୍ଚରୁ 2 ସୁତ କମ୍ ଅଛି, ତ ଏଠି 1 ଇଞ୍ଚ ଆମର ବଢ଼େଇବା। ତାପରେ ଦେଖନ୍ତୁ, ଲମ୍ବଟା ଆର କଟୋରୀର ଉପର ଭାଗର ଯେତିକି ତଳ ଭାଗର ସେତିକି। ଲମ୍ବଟା ଆମର ଆର ରହିଲା 8 ଇଞ୍ଚ। ତାପରେ ଚଉଡ଼ାଟା କେତେ ହେଲା? 3 ଇଞ୍ଚରୁ 2 ସୁତ କମ୍, ତାମାନେ 1 ଇଞ୍ଚ ଆମର ଏକ୍ସଟ୍ରା ନେବା, ତ 4 ଇଞ୍ଚରୁ 2 ସୁତ କମ୍ ନେବା। ତାପରେ ଏଇଠି ଗୋଟେ ଆମେ ବକ୍ସ ଭଳିଆ ବନେଇଦେବା। ତାପରେ ଏଇ ହୁକ୍ ପଟି ଦେଖନ୍ତୁ, ଏଇଟା ଏଇଠୁ ଯେତିକି ଥିଲା ଆମର ଏଇଟାର ଅଧା, ଯେଉଁଠି ମିଡ଼ିଲ୍ ପଏଣ୍ଟ ସେଠି ଚିହ୍ନ ଦେବା। ହୁକ୍ ପଟି ସାଇଡ଼ରୁ ଆମେ 1 ଇଞ୍ଚରେ ଚିହ୍ନ ଦେବା, ଆଉ ଏପଟ ସାଇଡ଼ରୁ 0.75ରେ ଆମେ ଚିହ୍ନ ଦେବା। ଏଇଠୁ ଆମର ଡାଉନ୍ ହେଇକିରି ଉପରକୁ ଯିବ। ଏଇଟା ହେଉଛି ଆମର କଟୋରୀର ସେକେଣ୍ଡ ପାର୍ଟ। ଚାଲନ୍ତୁ ଏବେ ଏଇଟାକୁ ଆମର କଟିଂ କରିଦେବା। ଆମର କଟୋରୀର ଉପର ଭାଗ ତଳ ଭାଗ ଦୁଇଟାକ ଆମର ରେଡ଼ି ହେଇଗଲା।